ନମସ୍କାର, ବାରପାହାଡ଼ ଏକ୍ସପ୍ରେସ ଖବରକୁ ସ୍ୱାଗତ। ଭୁକ୍ତା ସରକାରୀ ଡାକ୍ତରଖାନାର ସଫାଇ କର୍ମଚାରୀ ଲଳିତ ଙ୍କସା ଜାତିଆଣ ଆକ୍ଷେପ ଓ ଘରୋଇ କାମରେ ଲଗାଇ ଶାରୀରିକ ନିର୍ଯାତନାର ଅଭିଯୋଗ। ଉଚିତ କାର୍ଯ୍ୟାନୁଷ୍ଠାନ ସକାଶେ ଦାବି କଲେ ଓଡିଶା ଘାସି ବିକାଶ ମଞ୍ଚ, ଓଡିଶା ବହୁଜନ ସମାଜ ପାର୍ଟି। ବରଗଡ଼ ଜିଲ୍ଲା ଅମାହାନା ବ୍ଲକ ଅନ୍ତର୍ଗତ ଭୁକ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟ ଅଧିକାରୀ ହିତାକାଂକ୍ଷୀ ପ୍ରଧାନଙ୍କ ବିରୁଦ୍ଧରେ ସଫାଇ କର୍ମଚାରୀ ଲଳିତ ଙ୍କସା ଜାତିଆଣ ଆକ୍ଷେପ ଓ ଶାରୀରିକ ନିର୍ଯାତନା ଅଭିଯୋଗ ନେଇ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହୋଇପାରୁନଥିବାରୁ ଓଡିଶା ଘାସି ବିକାଶ ମଞ୍ଚ, ଓଡିଶା ବହୁଜନ ସମାଜ ପାର୍ଟି ପକ୍ଷରୁ ଏହାର ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଦାବି କରିଛନ୍ତି। ଓଡିଶା ଘାସି ବିକାଶ ମଞ୍ଚର ରାଜ୍ୟ ସଭାପତି ପ୍ରମୋଦ ଲୋହାରଙ୍କ ନେତୃତ୍ୱରେ ଆଡଭୋକେଟ ଜୟରାମ ବାଗ, ପରେଶ ବେହେରା, ଗୋପୀ ସେନ୍ଦ୍ରିଆ, ରବୀନ୍ଦ୍ର ମେଘ ପ୍ରମୁଖ ଅମାଭାନା ଥାନା ଅଧିକାରୀ ଆଲୋକ ବେହେରାଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ଅମାଭାନା ଥାନା ଅଧିକାରୀ ଆଲୋକ ବେହେରା ସଙ୍ଗେ ସଙ୍ଗେ ବରଗଡ଼ SDPO ସହିତ ଫୋନ ମାଧ୍ୟମରେ ସଫାଇ କର୍ମଚାରୀ ଲଳିତ ଙ୍କସା ଙ୍କ ଅଭିଯୋଗ ସମ୍ପର୍କରେ ପଚାରି ବୁଝିଥିଲେ। ଏହି ଘଟଣା ପ୍ରଶାସନିକ ସ୍ତରରେ ତଦନ୍ତ ଜାରି ରହିଛି ବୋଲି ସୂଚନା ଦେଇଥିଲେ। ସଫାଇ କର୍ମଚାରୀ ଲଳିତ ଙ୍କସା ଙ୍କ ଅଭିଯୋଗ କରିବା 15 ଦିନ ବିତି ଯାଇଥିଲେ ମଧ୍ୟ ଡାକ୍ତର ହିତାକାନ୍ତି ପ୍ରଧାନଙ୍କ ମାମଲା ଫାଇଲ ଭିତରେ ପଡ଼ି ରହିଛି, ହେଲେ ଗିରଫ କରାଯାଉ ନାହିଁ କାହିଁକି ବୋଲି ସାଧାରଣରେ ପ୍ରଶ୍ନବାଚୀ କରାଯାଉଛି।
ଗ୍ରାମ ସାଲେପାଲି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭୁକ୍ତା ହସ୍ପିଟାଲରେ କାମ କରୁଥିଲି ସଫେଇ କର୍ମଚାରୀ ହିସାବରେ। ମୋ ନାଁ ଲଳିତ ଙ୍କସା। ଆଉ ମୁଁ ହସ୍ପିଟାଲରେ କାମ କରୁଥିଲି ବେଲେ କେତେ ଜାତି ଆପେକ୍ଷ କରିକିରି ମ୍ୟାଡ଼ାମ୍ ମୋତେ ବାହାର କରିଦେଇଛନ୍। ଗଣା ଘଷା
ଟିକେ ରଡ଼ିକିରି କହ।
ତୁ ଲାଟ୍ରିନ୍ ସାଫ ନ କରିବୁ, ଗଣା ଘଷା କାଣା କରିବୁ, ଜାତି ଆପେକ୍ଷ କରିଛନ୍, ଗଣା ଘଷା ହୁଣିଛନ୍।
ତମର କାମ କରବାର କେତେ ବଛର ହେଲାନ?
କାମ କରବାର ମୋର 1.5 ବର୍ଷ ଖଣ୍ଡେ ହେଲାନ ଆଜ୍ଞା।
ତ 1.5 ବରଷ ହେଲା ଯେତ୍କି ଦିନ କାମ କରି ଆଉଥିଲ, କେନ୍ ହିସାବେ କାମ କରୁଥିଲ?
ପୁରା 10 ଘଣ୍ଟା।
ମାନେ ସରକାରୀ ହିସାବେ କି ପ୍ରାଇଭେଟ ହିସାବେ କି ଆଉଟସୋର୍ସିଂ ହିସାବେ?
ଆଉଟସୋର୍ସିଂ। ଆଉଟସୋର୍ସିଂ ଆଜ୍ଞା।
ଆଚ୍ଛା, ଦିନକ କେତେ ଘଣ୍ଟା କାମ କରବାର୍ ଲାଗି କହୁଥିଲେ?
ଦିନକୁ 10 ଘଣ୍ଟା କାମ କରୁଥିଲୁ ଆଜ୍ଞା।
କାଁ କାଁ କାମ କରୁଥିଲ?
ହସ୍ପିଟାଲ କାମ କରି ତାଙ୍କ ପର୍ସନାଲ କାମ ବି କରୁଥିଲୁ ଆଜ୍ଞା।
ପର୍ସନାଲ ବୋଲେ କାଣା ପର୍ସନାଲ?
ପର୍ସନାଲ କାମ, ଘରର କାମ କରୁଥିଲୁ, ଲାଟ୍ରିନ୍, ବାଥରୁମ୍, ନାପକିନ୍, ଚପଲ ସଫା, ପଥର ତଡ଼ା, ଲଟା ଛଚା।
ତମକୁ ଯେନ୍ ସଂସ୍ଥା ଯେନ୍ କାମ ଦେଇଛେ, ଖାଲି ହସ୍ପିଟାଲର କାମ କରବୁ ବୋଲିଥିଲା କି ଡାକ୍ତରଖାନାର ଯେ ଡକ୍ଟର ଥିବା ତାର ଘରର ଲାଟ୍ରିନ୍ ସାଫ କରବୁ, ତାର ଖୁରିକିନା ମଝା, ତାର କପଡ଼ା ଲତା କାଚବାର ସବୁ କାମ କରବୁ ବୋଲିଥିଲା?
ହସ୍ପିଟାଲର କାମ କରିବା କହିଥିଲେ ଆଜ୍ଞା ମାନେ, ଲେକିନ୍ ମ୍ୟାଡ଼ାମ୍ ଇନଚାର୍ଜ ବୋଲି ସବୁ କାମ କରୁଥିଲେ, ସମସ୍ତଙ୍କୁ ଷ୍ଟାଫ୍କୁ ବି ଆଉ ଟର୍ଚର କରୁଥିଲେ।
କେନ୍ତା ହିସାବରେ ଟର୍ଚର କରୁଥିଲେ?
ଗଣା ଘଷିଆ କହି ହୁଣୁଥିଲେ, କୁଟୁଥିଲେ। ଗଣା ଘଷି ତମେ ଲାଟ୍ରିନ୍ ସାଫ ନ କରବ, କାଣା କରବରେ କହୁଥିଲେ।
ହୁଁ।
କିରା ପରଗିଆ ଅନେକ ପ୍ରକାର ଗାଲି ଦଉଥିଲେ ଗଲେ ଆଜ୍ଞା। ଟର୍ଚର ସହି ବି ଆସୁଥିଲୁ। ଆଉ ସବୁ କାମ କରେ, ସବୁ କାମର ଭିଡ଼ିଓ ମାନେ କ୍ଲିପ୍ ମାନେ ବି ଅଛେ।
ତ ଯେତେବେଳେ ତମେ ପ୍ରତିବାଦ କଲ, ଏତ୍କି କାମ ନାଇଁ କରମୁ ବୋଇଲ କି, ତାପରେ ହେଟା ତମକୁ ଅଲଗେଇ ଦେଇଛନ୍?
ଯେତେବେଳେ ହଁ ପ୍ରତିବାଦ କଲେ, ସେ କାମରେ ଅଲଗେଇ ଦେଇଛନ୍।
ହୁଁ।
ଆଉ ଆଜ ତ ମୁଇଁ 15 ତାରିଖ ରିପୋର୍ଟ ଦେଇଛେଁ, ଏତ୍କି ଦିନ ଆଜ ପ୍ରଶାସନ କିଛି ନାଇଁ କରନ୍, ତାକୁ ଆରେଷ୍ଟ ନାଇଁ କରବା ମ୍ୟାଡ଼ାମକେ। ମୋତେ ନ୍ୟାୟ ମିଲୁ ଆଜ୍ଞା ଆଗକେ।
ଆଚ୍ଛା, ଯେ ତମକୁ କେତେ ଦରମା ମିଳୁଥିଲା?
6-7 ହଜାର ମିଲୁଥିଲା ଆଜ୍ଞା।
ନାଇଁ, ଗୋଟେ କହ, 6 କି 7 ନାଇଁ, କେତେ ପାଉଥିଲ ପୁରା?
7,000 ମିଲୁଥିଲା ଆଜ୍ଞା।
ଆଚ୍ଛା, ତ ତୁମର PF, EPF ଇତ୍ୟାଦି ଯେନ୍ ଅଛେ, ସେଟା ମାନେ କଟୁଥିଲା କି ନାଇଁ?
ଆମେ ସେ କଥା ନାଇଁ ଜାନି ଆଜ୍ଞା।
ହୁଁ।
7,000 ଟଙ୍କା ପାଉଥିଲୁ ମାତ୍ର।
ତମକୁ କ୍ୟାସ୍ 7,000 ଟଙ୍କା ମାନେ ଟଙ୍କା ଟଙ୍କା ଗନିକରି ଦଉଥିଲେ କି ଚେକ୍ ମାଧ୍ୟମରେ? ବ୍ୟାଙ୍କ ଆକାଉଣ୍ଟରେ 7,000 ଟଙ୍କା ଖାଲି ପଡୁଥିଲା?
ଆକାଉଣ୍ଟରେ ଆସୁଥିଲା ଆଜ୍ଞା, ଆକାଉଣ୍ଟରେ ଆସୁଥିଲା। ହଁ। ହଁ ଆଜ୍ଞା।
ଆଚ୍ଛା, ତ ତୁମକୁ ଯେନ୍ ଏତ୍କି ଟଙ୍କା ନ ଯେନ୍ ତମକୁ 10 ଘଣ୍ଟା ଯେନ୍ ଖଟଉଥିଲେ, ଏଥିର୍ ଲାଗି କାହାକେ ତମେ ଜଣେଇଛ ଆଗରୁ? କାହାକେ ପ୍ରତିବାଦ କରିଥିଲ କି ଏତ୍କି କାମ ନାଇଁ କରିପାରୁ ବୋଲିକରି?
କାହାକେ ନା କହିବେ ଆଜ୍ଞା, କାମ ମାନେ ଆମେ ଟର୍ଚର କଲେ ଟାଇମ୍ରେ, ଏଇ ଟାଇମ୍ରେ ମନା କରେ କହିଲେ ବେଲେ ତାପରେ ଏଇଟା ସବୁ ହେଇଛେ।
ହୁଁ।
କାମ ମାନେ ସବୁ ହେଇଛେ, ପେପର ବାହାରିଲା, ମିଡ଼ିଆ ଫିଡ଼ିଆ ଆସିଥିଲେ।
ତ କାମ ତ ତମକୁ ଡାକ୍ତର ନାଇଁ ଲଗେଇ, ଠିକା ସଂସ୍ଥା ଲଗେଇଛେ ବୋଲେ କାମ ନାଇଁ ଆଉ ବୋଲି କିଏ ମନା କଲା?
ଡାକ୍ତର
ଡାକ୍ତର ମନା କଲା କି ସେ ଠିକା ସଂସ୍ଥା ବାଲେ ମନା କଲେ?
ଡାକ୍ତର ମନା କଲା, ତୁମେ CSU ପଳେଇ ଯାଅ ବୋଲି କହିଲେ ମୋତେ। ଆଉ 5 ମିନିଟ୍ ଭିତରେ ସିକ୍ୟୁରିଟି ଗାର୍ଡ଼ ଥାଇକି, ସୁପରଭାଇଜର ଥାଇକିରି, ଆଉ ଗୋଟେ ଆମର ସଫେଇ କର୍ମଚାରୀ ଥିଲା, ମୋତେ ବାହାର କରିଦେଲେ ଆଜ୍ଞା।
ହୁଁ। ତ ଆଗକେ ତମେ କାଣା ଚାହୁଁଛ?
ଆଗକେ ମୋତେ ନ୍ୟାୟ ମିଲୁ ଆଜ୍ଞା, ମୋର ଚାକିରି ଦଉନ୍।
ଆଚ୍ଛା।
ମୁଇଁ ତ ଗରିବ ଲୋକ ଶ୍ରେଣୀରେ, ମୋର କିଛି ନାଇନ।
ହୁଁ।
କେତେ ଗୁରୁବାର ସେ।
ତମର କେତେଟା ଛୁଆ ପିଲା?
ମୋର ଚାରିଟା ଛୁଆ ପିଲା ଆଜ୍ଞା।
ଆଚ୍ଛା, ଏ ଛୁଆଟା କାହାର?
ମୋର ପିଲା।
ଆଚ୍ଛା, ତ ଚାରିଟା ପିଲା, କେତେଟା ଝିଅ କେତେଟା?
ପିଲା ତିନିଟା, ଝିଅ ଗୋଟେ।
ଆଉ ବୁଢ଼ା ମା ବୁଆ ଅଛନ୍ କି?
ଅଛନ୍ ଆଜ୍ଞା।
ଆଚ୍ଛା, ବୋଲେ ଏଇ 7,000 ଟଙ୍କା ଦେଇ କେନ୍ତା କରି ଚଲୁଥିଲ?
ଚଲୁଥିମି ଆଜ୍ଞା, ଦୁଃଖେ ସୁଖେ କରିକିରି କେତେ କଷ୍ଟ।
ତଥାପି ସେନୁ ଫେର୍ ତମକୁ କାମରୁ ଅଲଗେଇ ଦେଇଛ?
ଅଲଗେଇ ଦେଇଗଲା।
ଇହାଦେ କାଁ କରୁଛ?
ଇହାଦେ କାଣା କର୍ମି ଆଜ୍ଞା, ମୁଇଁ ଭଟକୁଛେଁ ଇଆଡ଼େ ସିଆଡ଼େ। କବାର୍ କାମ ବି କିଛି ନାଇଁ ପାଇବାର୍ ନିକେ ଇଆଡ଼େ। ଚଲବାର୍ ବୁଲବାର୍ ମୁସ୍କିଲ୍ ଅଛି, ଦିନେ ଖାଉଛେଁ ଦିନେ ଭୁକେ ମରୁଛେଁ।
ଥାନାକେ ଆଜି ଏଥିର୍ଲାଗି ଆସବାର୍ ଲାଗି ବାଧ୍ୟ ହେଇଥିଲୁ ଯେ ଆମେ ବହୁଜନ ସମାଜ ପାର୍ଟିର ବରଗଡ଼ ଜିଲ୍ଲା ଶାଖାର ସମସ୍ତ ଟିମ୍ କାର୍ଯ୍ୟକର୍ତ୍ତା ଆସିଥିଲୁ। ଆମେ ଅଭିଯୋଗ ପାଇଥିଲୁ ଯେ ଲଳିତ ଙ୍କସା ବୋଲି ଜଣେ ଭାଇଟେ ଭୁକ୍ତା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେ କାମ କରୁଥିଲେ ସୁଇପର ହିସାବେ, କିନ୍ତୁ ତାଙ୍କୁ ବେଆଇନ ଭାବରେ ସେନ ସ୍ଥାନୀୟ ଡାକ୍ତର ଆମର ହିତାଙ୍କି ପ୍ରଧାନ ତାଙ୍କୁ କାର୍ଯ୍ୟରୁ ବାହାର କରିଦେଇଛନ୍। ଦୁଃଖର କଥା ଯେ ସେ ଦୀର୍ଘଦିନ ପ୍ରାୟ 1 ବର୍ଷ ହେବା ବୋଲିକିରି ଆମର ଭାଇ କହୁଛନ୍ ଲଳିତ, ତାଙ୍କୁ ଘରେ କାମରେ କରୁଥିଲେ, ଏପରିକି ତାଙ୍କର ସାୟା, ବ୍ଲାଉଜ, ଚଡ଼ି, ଚପଲ, ଘର ଚଟାଣ ସଫା କରି ବୁଲୁଥିଲେ, ବ୍ୟକ୍ତିଗତ ହିସାବରେ ଘରେ କାମ କରୁଥିଲେ। ଏବଂ ଇଏ ଯଦି ବା ପ୍ରତିବାଦ କରୁଥିଲେ, ତାଙ୍କୁ ଅସଭ୍ୟ ଅଶ୍ରାବ୍ୟ ଭାଷାରେ ଗାଲି ଗୁଲଜ କରୁଥିଲେ, ଜାତିକି ନେଇକରି ବି ଆକ୍ଷେପ କରିଛନ୍, ଯେନ୍ଟାକି ଆମେ ଥାନାରେ ଏଫଆଇଆର୍ ଦେଇଛୁ।
ଜାତିକୁ ଆକ୍ଷେପ କରି।
ଏବଂ ଜଣେ ଗରିବ ନିଃସହାୟ, ତାର କୌଣସି ଜମିବାଡ଼ି ନାଇଁନ କିମ୍ବା ଅନ୍ୟ କୌଣସି ବୃତ୍ତି ନାଇଁନ କିମ୍ବା ଧନ ସମ୍ପତ୍ତି ବେପାର ନାଇଁନ, ସେ ଭଳିଆ ଗୋଟେ ସୁଇପର କାମ କରୁଥିବା ପିଲାଟାକେ ମାନେ ଅତି ମାନେ ଜିଲସି ଗୋଟେ ଈର୍ଷା ହେଇକରି ଛୋଟ ଜାତିର ବୋଲିକରି ଘୃଣା କରିକରି କାମରୁ ବାହାର କରିଦେଇଛନ୍। ଏବଂ କାମରୁ ବାହାର କରିଦେଲା ସତ୍ତ୍ୱେ ଥାନାବାଲା କିମ୍ବା SDPO କେହି ତାଙ୍କର ଗୁହାରି ନାଇଁ ଶୁଣବାର। ଜଣେ ନିରୀହ ପ୍ରତି ଅତ୍ୟାଚାର ଚାଲିଛେ। ଆଜି ସରକାର ଗରିବମାନଙ୍କର ଉତ୍ଥାନ ଲାଗି, ଗରିବମାନଙ୍କର ବିକାଶ ଲାଗି ବିଭିନ୍ନ ଯୋଜନା କରୁଛନ୍, କିନ୍ତୁ ଗୋଟେ ନିରୀହ ସୁଇପରଟାକେ ଆଜି କାମରୁ ବାହାର କରିଦେଇଛନ୍, ଯେ କି 6000 କି 7000 ଦରମା ପାଉଛି। 6000 7500 ଦରମା ପାଇକରି ଜଣଙ୍କର ଚଡ଼ି, ଜୋତା, ଚପଲ, ପାଇଖାନା ସଫା କରବାର ଲୋକଟା କାମରୁ ବାହାର କରିଦେବାଟା କେତେ ବଡ଼ ସେ ଘୋର ଅପରାଧ କରିଛନ୍, କେତେ ବଡ଼ ଗୋଟେ ନିନ୍ଦନୀୟ ଘଟଣା। ତାର ଉପରେ ଷ୍ଟେପ୍ ନେବାର ଲାଗି ଆମେ ଥାନାକେ ଆସିଥିଲୁ ଏବଂ ଥାନା ଅଧିକାରୀ ଆମକୁ କହିଲେ ଏଇଟା SDPଙ୍କ ଲେଭେଲରେ ଯାଇଛେ, ଜାତିଆଣ ଆକ୍ଷେପ ଯୋଗୁଁ ସେଟା ଆଟ୍ରୋସିଟି ଲାଗିଛେ ବୋଲିକରି ସେ ପ୍ରତିଶ୍ରୁତି ଦେଇଛନ୍ ଏବଂ ଆଗାମୀ ଦିନରେ ତାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ସହ ତାଙ୍କର କାମର ଥଇଥାନ ହେବାର ଲାଗି ସେ ଆମକୁ ଆଶ୍ୱାସନା ଦେଇଛନ୍। ଇତାର ମାଧ୍ୟମରେ ଆପଣଙ୍କର ମିଡ଼ିଆ ମାଧ୍ୟମରେ ମୁଇଁ ଅନୁରୋଧ କରିମି ସରକାରଙ୍କୁ ଯେ ସରକାର ଏଇଭଳିଆ ଗରିବ ଦୁଃଖୀମାନଙ୍କର ପ୍ରତି ଅନ୍ୟାୟ ଅତ୍ୟାଚାର ନାଇଁ କରୁନ୍ ଏବଂ ଯେନ୍ ଅଧିକାରୀମାନେ, ଯେନ୍ମାନେ ବଡ଼ ବଡ଼ିଆ ଅଫିସର ଅଛନ୍, ଇତାର ଏଇଭଳିଆ ଯେନ୍ ଅନ୍ୟାୟ ଅତ୍ୟାଚାର କରୁଛନ୍, ତାଙ୍କର ପ୍ରତି ତାଙ୍କର 5T ମାଧ୍ୟମରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବେ ବୋଲିକରି ମୋର ଆଶା ଏବଂ ଭରସା।
ଘାସି ବିକାଶ ମଞ୍ଚ ଓଡ଼ିଶାର ରାଜ୍ୟ ସଭାପତି ଏବଂ ବହୁଜନ ସମାଜ ପାର୍ଟିର ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ଦାୟିତ୍ୱରେ ମୁଁ ଅଛେ।
ଆଜି ଥାନାକେ ଆସିଥିଲେ?
ଙ୍କସା ବାବୁଙ୍କର ମାର୍ଫତରେ ଭିଡ଼ିଓ ଭାଇରାଲରୁ ଜାଣବାର୍ ଲାଗି ପାଇଲୁ ଯେ ସେ ଜଣେ ହସ୍ପିଟାଲର ଚତୁର୍ଥ ଶ୍ରେଣୀ କର୍ମଚାରୀ, ସଫେଇ କର୍ମଚାରୀ, ଯେନ୍ PHCରେ CHCରେ ଯେ କାମ କରୁଥିଲେ, ଆକ୍ରୋଶମୂଳକ ଭାବେ ଜାତିଆଣ କଥାକେ ନେଇକି ଡାକ୍ତରାଣୀ ମହୋଦୟା ତାଙ୍କୁ କାମରୁ ବାହାର କରିଦେଲେ ଏବଂ ଏନ୍ତା କାମ କରୁଥିଲେ ସେ ତାର ଘରେ ଯେ କହିବାରଟା ବି ବହୁତ ନିନ୍ଦନୀୟ କଥା, ମାନେ ଲଜ୍ଜାର କଥା, ଅମାନବୀୟ କଥା। ଲାଟ୍ରିନ୍ ସାଫ କରବା ଠାରୁ ଗେଞ୍ଜି, ବ୍ଲାଉଜ, ଚଡି ସଫା କରବାର ବି କାମ କରବାର ଲାଗି ବାଧ୍ୟ କରୁଥିଲେ। ଯଦି ସେ ମନା କରୁଥିଲା, ତାକେ ଅଶ୍ରାବ୍ୟ ଭାଷାରେ ଆଉ ଗାଲି ଗୁଲଜ କରୁଥିଲେ ଏବଂ ଏଇ କଥାକେ ନେଇକରି ତାକୁ କାମରୁ ବାହାର କରିଦିଆଗଲା। ତାଙ୍କ ନାଁରେ ଏଫଆଇଆର୍ ହେଲା ଥାନାରେ। ଥାନାରେ ଏଫଆଇଆର୍ ହେଲା ପରେ ବି SDPଙ୍କ ଲେଭେଲରେ ଯେହେତୁ କଥାଟା ଅଛି, ଇନକ୍ୱାରିଟା ଅଛି, ଆଲୋକ ବେହେରା ମହୋଦୟ ଯିଏକି OIC ଅଛନ୍ ଅମାଭନା ଥାନାରୁ, ସେ କହିଲେ ଯେ ଏଇଟା ତ ମୋ ଲେଭେଲର କଥା ନୁହେଁ, SDPO ତାକୁ ଇନକ୍ୱାରିରେ ନେଇଛନ୍, ସେ ଯାହା ହେବା ସେ କହିପାରିବେ ବୋଲିକି ଆମକୁ କହିଲେ। ଆଉ ଆମେ ଡିମାଣ୍ଡ କରୁଛୁ ବର୍ତ୍ତମାନ, ଯଦି ତାଙ୍କ କାମରେ ଥଇଥାନ କରା ନଯାଏ, ସାରା ଓଡ଼ିଶାର ଘାସି ଏବଂ ବହୁଜନ ସମାଜ ପାର୍ଟି ବହୁତ ଭାବେ ରାସ୍ତାକୁ ଓହ୍ଲାବା ଏବଂ ସେ ଡାକ୍ତରାଣୀ ମହୋଦୟଙ୍କର ଯେ ବିରୋଧରେ ଯେ କେସ୍ଟା ହେଇଛି, ତାଙ୍କୁ ଆରେଷ୍ଟ କରବାର ଲାଗି ଆମର ଡିମାଣ୍ଡ ଅଛି।